ମୁଁ କୁଞ୍ଜବିହାରୀ ଦାସ, ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହେଲା ପରେ ଆଜି କୋଷାଗୁମୁଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ସାଂସଦ ନବରଙ୍ଗପୁର ଆଜି କୋଷାଗୁମୁଡ଼ା ବ୍ଲକ ପାଇଁ ତାଙ୍କର ପ୍ରତିନିଧି ରୂପେ ସାନ ଭାଇ ସୁରେଶ ପାତ୍ରଙ୍କୁ ମନୋନୀତ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ଏବଂ ସାଂସଦ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଦିଆଗଲା ରାଜ ଚାଉରିଆ ମନ୍ଦିରରେ ଏବଂ ସେଠୁ ଏକ ବିରାଟ ପଟୁଆରରେ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ ଏବଂ ସାଂସଦ ପ୍ରତିନିଧିଙ୍କର ଚିଠି ଦେଇଥିଲୁ ଏବଂ ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ଆଗାମୀ ଦିନରେ ଯେମିତିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସବୁ ଅଛି, ଲୋକାଭିମୁଖୀ ଯୋଜନା ସବୁ ଅଛି, ସେସବୁ ଯୋଜନାର କେମିତି ସଫଳ ରୂପାୟନ ହେବ, ଯୋଜନାର ଲାଭ କେମିତି ଗ୍ରାମାଞ୍ଚଳର ମା ଭଉଣୀ, ଯୁବକ, କୃଷକ ଆଉ ଏବଂ ଗରିବ ଖଟିକିଆ ଚାଷୀ ସମସ୍ତେ ଯେମିତି ତା'ର ଲାଭ ପାଇପାରିବେ ଏବଂ ଓଡ଼ିଶାକୁ ଯେଉଁ ମୋହନ ମାଝୀ ସରକାର ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବ୍ଲକ ପ୍ରଶାସନ ଏବଂ ଆମର ନେତୃମଣ୍ଡଳୀର ସମସ୍ତଙ୍କର ସହଯୋଗରେ କୋଷାଗୁମୁଡ଼ାକୁ ନବରଙ୍ଗପୁର ଜିଲ୍ଲାର ଏକ ନମ୍ବର ବ୍ଲକ ଭାବରେ ଗଠନ କରିବା ପାଇଁ ଆଜି ସମସ୍ତେ ଆମେ ସଂକଳ୍ପ ନେଇଛୁ ଏବଂ ବ୍ଲକ ପ୍ରଶାସନ ଏବଂ ଆମର ନେତୃମଣ୍ଡଳୀ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ଲକର କାମ ତ୍ୱରାନ୍ୱିତ ହେବ ଏବଂ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ କୋଷାଗୁମୁଡ଼ାର ଉତ୍ତରୋତ୍ତର ଉନ୍ନତି ହେବ।
ମୋ ନାଁ ହେଉଛି ସୁରେଶ କୁମାର ପାତ୍ର। ମୁଁ ଲୋକସଭା ସାଂସଦ ପ୍ରତିନିଧି, କୋଷାଗୁମୁଡ଼ା ବ୍ଲକ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ଆଜିର କାର୍ଯ୍ୟକ୍ରମ ଶୁଣନ୍ତୁ ସାର୍, ଯେ ମୋତେ ଜିଲ୍ଲାର ଆମର ଜିଲ୍ଲା ସଭାପତି ତଥା ଆମର MLA Gourishankar Majhi ତଥା ଆମର ଯେଉଁମାନେ ନେତୃସ୍ତରୀୟ କାର୍ଯ୍ୟକର୍ତ୍ତା ଅଛନ୍ତି ଜିଲ୍ଲାରେ, ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଏବଂ ଜିଲ୍ଲାର ସମସ୍ତ ଯେଉଁ ବଡ଼ ବଡ଼ କର୍ମକର୍ତ୍ତା ଆମର ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଯିଏକି ମୋ ଉପରେ ବିଶ୍ୱାସ ରଖିଛନ୍ତି ଯେ ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ କିଛି କରିପାରିବି। ଆଉ ଏଇ ଯେଉଁ ଅଞ୍ଚଳର ଯେଉଁ ଭାଇମାନଙ୍କର ମୋ ପ୍ରତି ଯେଉଁ ସ୍ନେହ ଆଉ ସହାନୁଭୂତି, ମୁଁ ଭାବିଛି ଯେ ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବି। ଆଉ ମୋ ଉପରେ ଯେଉଁ ଭରସା ରଖିଛନ୍ତି ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଆମର କର୍ମକର୍ତ୍ତା ମହୋଦୟମାନେ, ଯେ ଆମର କୁଞ୍ଜ ଭାଇ, ଗୌରୀ ଭାଇ ଆଉ ନିତ୍ୟା ଭାଇ, ସ୍ୱତନ୍ତ୍ର ଭାବେ ମୁଁ କହିବି ଆମର ବଳଭଦ୍ର ମାଝୀ ଆଜ୍ଞା MP, ଯେହେତୁ ମୋତେ ଭାବିଛନ୍ତି ଯେ ନାଇଁ, ଏଇ ଲୋକଟା କିଛିଟା କରିପାରିବ, ମୋ ଉପରେ ଯେଉଁ ଭରସା ଆଉ ବିଶ୍ୱାସ ରଖିକି ମୋତେ ଏଇ ଯେଉଁ ଏତେ ବଡ଼ ପଦବୀ ଦେଇଛନ୍ତି, ଯେଉଁଟାକି ମୁଁ ଆଶା ବି କରୁନଥିଲି। ଆଉ ସେଇ ପଦବୀକୁ ମୁଁ କେମିତି ମୋର ସୁଚାରୁ ରୂପେ ପାଳନ କରିପାରିବି ଏବଂ ମୋର କର୍ତ୍ତବ୍ୟ ଯେମିତି ସମସ୍ତଙ୍କ ପାଇଁ 24 ଘଣ୍ଟା ଖୋଲା ରହିବ, 24 ଘଣ୍ଟା ସମସ୍ତଙ୍କ ପାଇଁ ମୁଁ ସେବା କରିବି। ଯେତେବେଳେ ଯାହାର ଯେଉଁ ପ୍ରକାର ଅସୁବିଧା ସୁବିଧା ହେଉଛି, ମୁଁ ଚେଷ୍ଟା କରିବି 100% ଯେ ତାଙ୍କ ପାଇଁ ମୁଁ ସେବା ଦେବି। ଆଉ ଯେଉଁମାନଙ୍କର ଯାହା ବି ସୁବିଧା ଅସୁବିଧା ହେଉଛି, ବ୍ଲକ ସହିତ ମିଶିମିଳି, ପ୍ରଶାସନ ସହିତ ମିଶି ମିଳିକି ଯେମିତି ସମସ୍ତଙ୍କର ସବୁ ପ୍ରକାର ସୁବିଧା ହେଇପାରିବ, ଆଉ ସେଇଟା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ବୀରେନ୍ଦ୍ର ପୂଜାରୀ ଆଉ ବର୍ତ୍ତମାନ ମୁଁ ରାଜ୍ୟ ପରିଷଦ ସଦସ୍ୟ ଭାବରେ ଅଛି।
ସାର୍, ବ୍ଲକରେ କ'ଣ ପାଇଁ ଆସିଥିଲେ ସାର୍?
ଆଜି ହେଉଛି ଆମର ପବିତ୍ର ଦିବସ ବୋଲି ଚଳେ। ଜିଲ୍ଲା ସଭାପତି ଶ୍ରୀ କୁଞ୍ଜ ବିହାରୀ ଦାସଙ୍କର ପ୍ରଥମ ଗସ୍ତ ବ୍ଲକରେ। ତ ସେଥିପାଇଁ ଆମର କୋଷାଗୁମୁଡ଼ା ବ୍ଲକରେ 24ଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲୁ। ତତ୍ସହ କୋଷାଗୁମୁଡ଼ା ବ୍ଲକର MP representative ସାନ ଭାଇନା ଆଉ ଆମର ପାପଡ଼ାହାଣ୍ଡି ବ୍ଲକର ରିପ୍ରେଜେଣ୍ଟେଟିଭ୍ ହରି ଭାଇ, ଏ ଦୁଇ ଜଣଙ୍କୁ ମଧ୍ୟ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କାହିଁକିନା ନେତାମାନେ ବିଶ୍ୱାସ କରନ୍ତି, ତାଙ୍କର ଅନୁପସ୍ଥିତିରେ ଯେଉଁ ରିପ୍ରେଜେଣ୍ଟେଟିଭ୍ ରୁହନ୍ତି, ତାଙ୍କେ ଏଇ କାମକୁ ସୁଚାରୁ ରୂପେ କରିଥାନ୍ତି। ତେଣୁ ଆମକୁ ଆଗାମୀ ଦିନରେ ବିଶ୍ୱାସ କି ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ଆଉ ଜିଲ୍ଲା ସଭାପତିଙ୍କର ମିଶିକି ନାହିଁ ମାନେ କୋଷାଗୁମୁଡ଼ା ବ୍ଲକ କେମିତି ଆଗକୁ ନେବେ। ବର୍ତ୍ତମାନ ତ ଜାଣିଛନ୍ତି, ଆମର ଓଡ଼ିଶାରେ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷ। ଏଥିପାଇଁ ବର୍ଷକୁ 1000 ଟଙ୍କା କୋଟି, 1000 କୋଟି ଟଙ୍କା ଖର୍ଚ୍ଚ କରି ଏମିତି 5 ବର୍ଷ।
5 ବର୍ଷରେ କୋଷାମୁଡ଼ା ବ୍ଲକର ଯେଉଁ ଆଦିବାସୀ ଅନୁନ୍ନତ ଅଞ୍ଚଳ ଅଛି, ସେଇ ଅଞ୍ଚଳମାନଙ୍କୁ କେମିତି ବିକାଶ କରିବେ, ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ତାଙ୍କର ବାର୍ତ୍ତା ମାଧ୍ୟମରେ ଆମକୁ ସୂଚାଇ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ କୋଷାମୁଡ଼ା ବ୍ଲକ ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।